ଦିଲ୍ଲୀକୁ ଜଗିବ ବାୟୁସେନା। ତିଆରି ହେଲା ସ୍ବଦେଶୀ ଆଇଏଡିଡବ୍ଲ୍ୟୁଏସ୍। ହ୍ବାଇଟ୍ ହାଉସ ପରି ହେବ ଦିଲ୍ଲୀ ସୁରକ୍ଷା। ଆକାଶମାର୍ଗରୁ ଶତ୍ରୁ ଉପରେ ନଜର ରଖିବ ବାୟୁସେନା। ସେପଟେ ଭାରତର ଅତ୍ୟାଧୁନିକ ରାଡାର ସିଷ୍ଟମ ଦେଖି ଥରିଲା ପାକିସ୍ତାନ। ରାଜଧାନୀ ଦିଲ୍ଲୀ ଏନ୍ସିଆରକୁ କ୍ଷେପଣାସ୍ତ୍ର, ଡ୍ରୋନ୍ ଓ ଯୁଦ୍ଧ ବିମାନ ଆକ୍ରମଣ ଭଳି ବିପଦରୁ ରକ୍ଷା କରିବା ପାଇଁ ଭାରତ ବର୍ତ୍ତମାନ ନିଜର ବହୁସ୍ତରୀୟ ବାୟୁ ପ୍ରତିରକ୍ଷା ବ୍ୟବସ୍ଥା ନିୟୋଜିତ କରିବାକୁ ଯାଉଛି। ପ୍ରତିରକ୍ଷା ମନ୍ତ୍ରାଳୟ ଏହି ପ୍ରକଳ୍ପକୁ ତ୍ୱରାନ୍ୱିତ କରୁଛି। ବରିଷ୍ଠ ପ୍ରତିରକ୍ଷା ଅଧିକାରୀଙ୍କ କହିବା ଅନୁସାରେ, ନୂତନ ସମନ୍ୱିତ ବାୟୁ ସୁରକ୍ଷା ଅସ୍ତ୍ରଶସ୍ତ୍ର ପ୍ରଣାଳୀ ଆଇଏଡିଡବ୍ଲ୍ୟୁଏସ୍ ସମ୍ପୂର୍ଣ୍ଣ ସ୍ବଦେଶୀ। ଏଗୁଡ଼ିକର ବିଭିନ୍ନ ସେନ୍ସର, ରାଡାର ଏକ ଆଧୁନିକ ନିୟନ୍ତ୍ରଣ ବ୍ୟବସ୍ଥା ସହିତ ମିଳିତ ହେବ, ଯାହା ପ୍ରତ୍ୟେକ ବିପଦରୁ ତୁରନ୍ତ ତଦାରଖ କରିବାରେ ସକ୍ଷମ ହେବ ଏବଂ ସମଗ୍ର ସିଷ୍ଟମ ଭାରତୀୟ ବାୟୁସେନା ଦ୍ୱାରା ପରିଚାଳିତ ହେବ। ଅଗଷ୍ଟ 23ରେ ଆଇଏଡିଡବ୍ଲ୍ୟୁଏସ୍ର ସଫଳତାର ସହିତ ପରୀକ୍ଷଣ କରାଯାଇଥିଲା। ଆଇଏଡିଡବ୍ଲ୍ୟୁଏସ୍ ହେଉଛି ଏକ ବହୁସ୍ତରୀୟ ବାୟୁ ପ୍ରତିରକ୍ଷା ପ୍ରଣାଳୀ, ଯାହା ଶତ୍ରୁର ଆକାଶ ଆକ୍ରମଣକୁ ପ୍ରତିହତ କରିବା ପାଇଁ ପରିକଳ୍ପିତ ହୋଇଛି। ଏହାକୁ ସୁଦର୍ଶନ ଚକ୍ର ମିଶନର ଏକ ଅଂଶ ଭାବରେ ବିବେଚନା କରାଯାଉଛି। ଏହି ପ୍ରଣାଳୀ ପଙ୍ଗପାଳ ବା ଏକାଧିକ ଡ୍ରୋନ୍ ଏକାଠି ଛାଡ଼ିବା ଆକ୍ରମଣରୁ ସୁରକ୍ଷା କବଚ ଭାବରେ କାର୍ଯ୍ୟ କରିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଗଷ୍ଟ 15 ତାରିଖରେ ଲାଲକିଲ୍ଲାରୁ ତାଙ୍କ ଭାଷଣରେ ସୁଦର୍ଶନ ଚକ୍ର ମିଶନ ଘୋଷଣା କରିଥିଲେ। ପରେ ଅଗଷ୍ଟ 23 ତାରିଖରେ ଓଡ଼ିଶା ଉପକୂଳରେ ଆଇଏଡିଡବ୍ଲ୍ୟୁଏସ୍ର ସଫଳ ପରୀକ୍ଷଣ କରାଯାଇଥିଲା। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏକ୍ସରେ ସେୟାର କରିଛନ୍ତି ଯେ ଏହି ପ୍ରଣାଳୀ ଆକାଶମାର୍ଗରୁ ଆସୁଥିବା ବିପଦ ବିରୋଧରେ ଆଞ୍ଚଳିକ ପ୍ରତିରକ୍ଷାକୁ ସୁଦୃଢ଼ କରିବ। ତେବେ ୱାଶିଂଟନ ଡିସି ଓ ହ୍ୱାଇଟ୍ ହାଉସ୍କୁ ସୁରକ୍ଷା କରୁଥିବା ସମାନ ବ୍ୟବସ୍ଥା ନାମାନ୍ସ 2 ସିଷ୍ଟମକୁ ଆମେରିକାଠାରୁ କିଣିବାକୁ ଭାରତ ଯୋଜନା କରିଥିଲା। ଏଥିପାଇଁ ଆଲୋଚନା ବି ହୋଇଥିଲା। ହେଲେ ଅଧିକ ମୂଲ୍ୟ ଏହାକୁ କଷ୍ଟସାଧ୍ୟ କରିଥିଲା। ଏହା ପରିବର୍ତ୍ତେ ସରକାର ଏକ ସମ୍ପୂର୍ଣ୍ଣ ସ୍ବଦେଶୀ ବିକଳ୍ପ ବାଛିଛନ୍ତି, ଯାହାକି ଦିଲ୍ଲୀର ସୁରକ୍ଷା ବଳୟ ହିସାବରେ କାର୍ଯ୍ୟ କରିବ। Bureau report, Argus digital.